ଯେଉଁମାନେ ବହିଟିକି ଲେଖିଛନ୍ତି, ସମ୍ପାଦନା ମଣ୍ଡଳୀ ଏବଂ ମନୋଜ ପାଢ଼ୀ ଏବଂ ମନ୍ତ୍ରୀ, ଏଇମାନେ ବହିଟି ଉପରେ ଝାଡ଼ା କରିଦେଇଛନ୍ତି, ଦୁଇ କରିଦେଇଛନ୍ତି। ସଂଶୋଧନ ଅର୍ଥ ସାର୍ମାନଙ୍କୁ କହୁଛନ୍ତି ଯେ ତୁମେ ତା ଉପରେ ଫିନାଇଲ୍ ପକେଇକି ପଢ଼ା। ସଂଶୋଧନ ଅର୍ଥ ଏଇଆ। ପ୍ରଣାମ ଆଜ୍ଞା। ବେଦର ଗୋଟେ କଥା ଅଛି ଆଜ୍ଞା। ବେଦରେ ଅଛି ସା ବିଦ୍ୟା ଯା ବିମୁକ୍ତୟ। ସେଇଟା ହେଉଛି ବିଦ୍ୟା ଯାହା ତୁମକୁ ମୁକ୍ତି ଦେବ। ଏଠି ସରକାରଙ୍କୁ ପିଲାମାନେ କିଛି ମାଗୁନଥିଲେ, କିଛି ମାଗୁନଥିଲେ। ଶିକ୍ଷା ଗୋଟେ ଅଧିକାର। ସରକାର ଏଠି ଯାହା କରିଦେଲେ ଶିକ୍ଷାକୁ ନେଇକି, ଇତିହାସ ତାଙ୍କୁ କ୍ଷମା ଦେବନି। ଗୋଟେ ପିଲାର ତାକୁ ଯଦି ଆପଣ ଖାଇବାକୁ ନ ଦେବେ, ସିଏ ଅନାହାରରେ ରହିବ। ଗୋଟେ ପିଲାର ରେଜିଷ୍ଟାନ୍ସ ଅଧିକା, ଅନାହାରରେ ରହିଯିବ। କିନ୍ତୁ ଗୋଟେ ପିଲାର ଯଦି ଶିକ୍ଷା ଆପଣ ମାରିଦେଲେ, ତା ବୌଦ୍ଧିକ ଜୀବନକୁ ଆପଣ ହତ୍ୟା କରିଦେଲେ, ତା ବୌଦ୍ଧିକ ଜୀବନକୁ ହତ୍ୟା କରିଦେଲେ। ମୁଁ ଆଜି ଆପଣଙ୍କୁ ଗୋଟିଏ କଥା ଦେଖାଇବା ପାଇଁ ଏଇଠି ବିଶେଷ କରିକି ଚାହୁଁଛି। ଏଇଟା ଗୋଟେ ମନେକର ବହି। ଏଇଟା କେବଳ ଏଇ ବହିଟି ନୁହେଁ, କେବଳ ଏ ବହିଟି ନୁହେଁ, ତୃତୀୟରୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସବୁ ବହି, ସବୁ ବହିରେ ଲେଖା ହେଇଛି। ଏ ଦେଖନ୍ତୁ, ମୁଖବନ୍ଧ। କାହିଁକି ଏ ବହି ତିଆରି ହେଲା, କ'ଣ ଏ ବହିର ଉଦ୍ଦେଶ୍ୟ, କିଏ ଭବିଷ୍ୟତ ଗଢ଼ିବ, ଏ ବହି କେମିତି ଭାବରେ ପିଲାଙ୍କ ଭବିଷ୍ୟତ ଗଢ଼ିବ, ଏ ବହିରେ ଭିଜନ କ'ଣ, ଏ ବହିରେ କ'ଣ ଅଛି ଯାହା ପିଲାଙ୍କ ଜୀବନରେ, ଆଗାମୀ ଜୀବନରେ ସେମାନେ ଉନ୍ନତି କରିବେ, ସେମାନେ ଆଗକୁ ବଢ଼ିବେ, ଶିକ୍ଷାର ମୂଲ୍ୟ କ'ଣ, ଏସବୁ ଲେଖା ହେଇଛି ମୁଖବନ୍ଧରେ। ଏସବୁ ଲେଖା ହେଇଛି ମୁଖବନ୍ଧରେ। ହେଲା, ଏ ମୁଖବନ୍ଧକୁ ଲେଖିଛନ୍ତି କିଏ? ମୁଁ ଅନୁରୋଧ କରିବି, ଦେଖନ୍ତୁ, ଦେଖନ୍ତୁ, ମୁଖବନ୍ଧକୁ ଲେଖିଲେ କିଏ? ମନୋଜ କୁମାର ପାଢ଼ୀ। ପିଲାଟିଏ ପଚାରିବ, ସାରେ ସାରେ, ଏ ମନୋଜ କୁମାର ପାଢ଼ୀ କିଏ? ସାର୍ କ'ଣ ଉତ୍ତର ଦେବେ? କହିବେ ସେ ଜେଲରେ ଅଛନ୍ତି, ହେଲେ ଚୌଦ୍ୱାର ଜେଲରେ ଅଛନ୍ତି। ଏଇଆ ଉତ୍ତର ଦେବେ, ଚୌଦ୍ୱାର ଜେଲରେ ଅଛନ୍ତି। ଆପଣ ଆଣି ଚାର୍ଲସ ଶୋଭରାଜ ବର୍ତ୍ତମାନ କହିବେ, ତାହେଲେ ତା ଅର୍ଥ ଶିକ୍ଷାର ମହତ୍ଵ କ'ଣ? ଡାକୁ ମାନସିଂ ଆସି କହିବ ଶିକ୍ଷାର ମହତ୍ଵ କ'ଣ? ଏଇଆ କରୁଛନ୍ତି ସରକାର। ସରକାର ବର୍ତ୍ତମାନ ସୁଦ୍ଧା ମନୋଜ ପାଢ଼ୀଙ୍କ ନାଁ ହଟେଇ ପାରିନାହାନ୍ତି, କିନ୍ତୁ ତାଙ୍କୁ ଗିରଫ କରିଦେଲେଣି। ମନୋଜ ପାଢ଼ୀଙ୍କୁ ଆରେଷ୍ଟ କରିଛନ୍ତି। କ'ଣ ପାଇଁ ଆରେଷ୍ଟ କରିଛନ୍ତି? ମନି ଏମ୍ବେଜଲମେଣ୍ଟ, ପଇସା ହଡ଼ପ କରିଛନ୍ତି ତ, 380 କୋଟି ଟଙ୍କାର ପଇସା ହଡ଼ପ କରିଛନ୍ତି, କିଛି ପୋର୍ସନ୍ ପଇସା ହଡ଼ପ କରିଛନ୍ତି ବୋଲି ତାଙ୍କୁ ଆପଣ ବହିରୁ ତାଙ୍କୁ ଆରେଷ୍ଟ କଲେ। ଅନ୍ୟ ଯେଉଁମାନେ ହଡ଼ପ କରିଛନ୍ତି ସେମାନେ କୁଆଡ଼େ ଗଲେ? ଯିଏ ପଇସା ହଡ଼ପ, ଆପଣ ସରକାରଙ୍କ ଦୃଷ୍ଟିରେ ଯିଏ ଦୋଷୀ, ତାକୁ କେମିତି ପିଲା ତାଙ୍କର ମୁଖ ପଢ଼ିବ, ମୁଖବନ୍ଧରେ ପଢ଼ିବ ତାଙ୍କ ନାଁଟା? ବହି କେମିତି ଭାବରେ ଆପଣ ହଟେଇବେ ନାହିଁ? କରେକ୍ସନ୍ କରିଛନ୍ତି, ଯେଉଁ ସଂଶୋଧନ କରିଛନ୍ତି, ଏଇଟା କହିଛନ୍ତି ନାଇଁ ଏଇଟା ପଢ଼ନି ବୋଲି। ସଂଶୋଧନ ଅର୍ଥ କ'ଣ? ସଂଶୋଧନ ଅର୍ଥ ଯେଉଁମାନେ ଅଛନ୍ତି, ଯେଉଁମାନେ ବହିଟିକି ଲେଖିଛନ୍ତି, ସମ୍ପାଦନା ମଣ୍ଡଳୀ ଏବଂ ମନୋଜ ପାଢ଼ୀ ଏବଂ ମନ୍ତ୍ରୀ, ଏଇମାନେ ବହିଟି ଉପରେ ଝାଡ଼ା କରିଦେଇଛନ୍ତି, ଦୁଇ କରିଦେଇଛନ୍ତି। ସଂଶୋଧନ ଅର୍ଥ ସାର୍ମାନଙ୍କୁ କହୁଛନ୍ତି ଯେ ତୁମେ ତା ଉପରେ ଫିନାଇଲ୍ ପକେଇକି ପଢ଼ା। ସଂଶୋଧନ ଅର୍ଥ ଏଇଆ। ସଂଶୋଧନ ଅର୍ଥ ଆମେ ଝାଡ଼ା କରିଦେଲୁ, ତୁମେ ଫିନାଇଲ୍ ପକା, ସାର୍ମାନଙ୍କୁ କହିଲେ। ଆଉ ଏ ଦୁର୍ଗନ୍ଧରେ ବସିବେ କିଏ? ନା ପିଲାମାନେ ବସିବେ ଏଇ ଦୁର୍ଗନ୍ଧରେ। କଥା ତ ଏଇଆ। ବହିରେ ତ ଯାବତୀୟ ଭୁଲ ଆପଣ ଦେଖିଥିବେ। ମୁଁ ଗୋଟେ ଛୋଟିଆ କଥାଟେ ଆପଣଙ୍କୁ ଦେଖାଉଛି, ଛୋଟିଆ କଥାଟିଏ। ଏଇଟା ଗୋଟେ ନୀତିବଚନ ଲେଖା ହେଇଛି, ଦେଖନ୍ତୁ। ନୀତିବଚନ ପ୍ରଥମ ଧାଡ଼ିଟି କ'ଣ ଲେଖା ହେଇଛି ଆଜ୍ଞା ଦେଖନ୍ତୁ। ଯତ୍ନ ଅଧ୍ୟବସାୟ ଉଦ୍ୟମ ବଳେ ଅସାଧ୍ୟ ହୋଇପାରେ ସାଧ୍ୟ ଭୂତଳେ। ହେଲା, 2 4 6 3 9 2 11 ଅକ୍ଷର ପ୍ରଥମେ। ଆପଣ ତା ତଳେ ଦେଖନ୍ତୁ, 3 4 7 2 9 3 12 ଅକ୍ଷର। ଏଟାକୁ ଲେଖିଛନ୍ତି କିଏ ଆଜ୍ଞା ବୋଲି ଏମାନେ ଦେଖେଇଛନ୍ତି, ଦେଖନ୍ତୁ, ରାମକୃଷ୍ଣ ନନ୍ଦ। ଆରେ ଭାଇ, ରାମକୃଷ୍ଣ ନନ୍ଦଙ୍କ ନାଁରେ ମିଛ କଥା କହୁଛ? ଆରେ ଭାଇ, ରାମକୃଷ୍ଣ ନନ୍ଦଙ୍କ ନାଁରେ ମିଛ କଥା କହୁଛ? ତାଙ୍କର କବିତାର ପ୍ରଥମ ଧାଡ଼ି ଏବଂ ଦ୍ୱିତୀୟ ଧାଡ଼ି ସବୁବେଳେ ସମାନ। ଗୋଟେ ଧାଡ଼ିରେ 11 ଅକ୍ଷର ଲେଖା ହେଲା, ଗୋଟେ ଧାଡ଼ିରେ 12 ଅକ୍ଷର ଲେଖିଛନ୍ତି। ଭାଇ, ମନରୁ ଲେଖିଦେଲେ, ତାପରେ ରାମକୃଷ୍ଣ ନନ୍ଦ ନାଁ ଲେଖିଦେଲେ। ମନରୁ ଲେଖିଦେଲେ। ରାମକୃଷ୍ଣ ନନ୍ଦଙ୍କ କବିତାରେ କେମିତି? ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଆହେ ଦୟାମୟ ବିଶ୍ୱ ବିହାରୀ ହେଲା 11 ଅକ୍ଷର, ଘେନ ଦୟା ବହି ମୋର ଗୁହାରି ହେଲା 11 ଅକ୍ଷର ଗଣନ୍ତୁ ଆପଣ। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। 11 ଅକ୍ଷର, 11 ଅକ୍ଷର। ଆଉ କୋଉଠି ଆପଣ ପୃଥିବୀରେ ଦେଖିଛନ୍ତି ରାମକୃଷ୍ଣ ନନ୍ଦଙ୍କର ପ୍ରଥମ କବିତାର ପ୍ରଥମ ଧାଡ଼ିଟା ହେଲା 11 ଅକ୍ଷର, ତା ତଳ ଧାଡ଼ିଟା ହେଲା 12 ଅକ୍ଷର? ହେଁ, କିଏ ଲେଖିଛ ତାକୁ? କ'ଣ ଛୁଆ ତୁମର ଶତ୍ରୁ? ଛୁଆ ତୁମର ଶତ୍ରୁ? ଛୁଆଙ୍କର ବୌଦ୍ଧିକ ହତ୍ୟା କଲ, ଛୁଆଙ୍କୁ ବୌଦ୍ଧିକ ହତ୍ୟା କଲ। ଆମର ଗୋଟିଏ କଥା ଅଛି, କୋକେଇ ଯେତେ ଛୋଟ ହୁଏ ସେତେ ଓଜନିଆ ହୁଏ। କୋକେଇ ଯେତେ ଛୋଟ ହୁଏ ସେତେ ଓଜନିଆ ହୁଏ। ତୁମେ ଛୋଟ ଛୋଟ ଛୁଆଙ୍କର ବୌଦ୍ଧିକ ହତ୍ୟା କରୁଛ ସରକାର। ସରକାର, ତୁମେ ଛୋଟ ଛୋଟ ଛୁଆଙ୍କର ବୌଦ୍ଧିକ ହତ୍ୟା କରିଦେଲ। ମୋତେ କୁହ, ଆଜି ମୁଁ ଜଣେ ମାଆଙ୍କୁ ପଚାରୁଥିଲି, ଜଣେ ବସ୍ତି ଅଞ୍ଚଳ ଜଣେ ମାଆଙ୍କୁ ପଚାରୁଥିଲି, ଏ ବହିଟି ଗୋଟେ ବସ୍ତି ଅଞ୍ଚଳର ପିଲାଙ୍କଠୁ ଆଣିଛି ଏ ବହିଟି। ତାଙ୍କୁ ପଚାରିଲି, ସେ ଗୋଟେ ବଢ଼ିଆ କଥା କହିଲେ। କହିଲେ, ଆଜ୍ଞା ଟିକେ ସରକାରଙ୍କୁ କହିଦେବେ, ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କହିଦେବେ ଯେ ଝାଲମୁଢ଼ି ତିଆରି ପ୍ରଣାଳୀ, ଲେମ୍ବୁ ସରବତ ତିଆରି ପ୍ରଣାଳୀ ଆମେ ମା ହିସାବରେ ଶିଖେଇ ପାରିନଥାନ୍ତୁ ଆମ ପିଲାକୁ। ଆମ ପିଲାକୁ ଆମେ ଗରିବ ଘରର ପିଲା ବୋଲି ଆମେ ତାକୁ ଛାଡ଼ିଛୁ ସ୍କୁଲକୁ, ସେ ପାଠ ପଢ଼ିବ, ମୋ ପିଲା ବିଜ୍ଞାନ ପଢ଼ିବ। ନିହାତି ମୂର୍ଖ ସ୍ତ୍ରୀ ଲୋକଟିଏ କହୁଛି ମୋ ପିଲା ବିଜ୍ଞାନ ପଢ଼ିବ, ମୋ ପିଲା, ମୁଁ ଯେଉଁ ଆଜି ଘରେ ମୂଲ କାମ କରୁଛି, ମୁଁ ଚାହୁଁଛି ମୋ ପିଲା ମୋ ପରିବାରକୁ ବଦଳେଇ ଦେଉ, ଗୋଟେ ଜେନେରେସନକୁ ବଦଳେଇ ଦେଉ, ଗୋଟେ ମୋର ପୁରା ମୁଁ ଆଉ କାମ କରିବିନି, ମୋ ପୁଅ ଯଦି ଅଫିସର ହେବ। ଆଜ୍ଞା, ଝାଲମୁଢ଼ି ଆଉ ଲେମ୍ବୁ ସରବତ ମୋ ପୁଅକୁ ମୁଁ ଶିଖେଇଥାନ୍ତି, ସ୍କୁଲରେ ଯାଇ ସିଏ କ'ଣ ଶିଖିବ? ସ୍କୁଲରେ ଯାଇ କ'ଣ ଏ ପାଠ ପଢ଼ିବ? ସ୍କୁଲରେ ଯାଇ କ'ଣ ଶୁଖୁଆ ତରକାରୀ ଶିଖିବ? ଗୋଟେ ଶିକ୍ଷା ଗୋଟେ ବଦଳେଇ ଦିଏ, ଗୋଟେ ଜାତିକି ବଦଳେଇ ଦିଏ, ଗୋଟେ ପରିବାରକୁ ବଦଳେଇ ଦିଏ। ପରିବାର ଭିତରୁ ଗୋଟିଏ ଶିକ୍ଷିତ ଯଦି ବାହାରି ପଡ଼େ ତାହେଲେ ମଧ୍ୟ ଯଥେଷ୍ଟ। ସେଥିପାଇଁ ସଂସ୍କୃତର ଗୋଟେ କଥା ଅଛି, ଏକଚନ୍ଦ୍ରସ୍ତମୋହନ୍ତି ନଚ ତାରା ଗଣୋପିଚ। ଗୋଟିଏ ଚନ୍ଦ୍ର ଯଥେଷ୍ଟ, ତାରାମାନେ ଛପି ଯାଆନ୍ତି। ଗୋଟିଏ ଘରେ ଗୋଟିଏ ଲୋକ ଯଦି ଶିକ୍ଷିତ ହୋଇଯାଏ ମଧ୍ୟ ସେ ଘରେ ଶିକ୍ଷିତ ହୋଇଯାଆନ୍ତି। ବହୁତ ଲୋକ ପୂର୍ବରୁ, ମୁଁ ଆମ ଗାଁ ହାଇସ୍କୁଲ କଥା କହୁଛି, 1950 ମସିହାର ସ୍କୁଲ, ବହୁ ଲୋକ ଦୂର ଦୂରାନ୍ତରୁ ଚାଲି ଚାଲି ଆସି ପାଠ ପଢ଼ନ୍ତି, ବହୁ ଗରିବତା ସତ୍ତ୍ୱେ ଆସି ପାଠ ପଢ଼ନ୍ତି। କାହିଁକି? ତାଙ୍କର ବଦଳି ଯାଇଛି, ତାଙ୍କର ଦୁନିଆ ବଦଳି ଯାଇଛି। ମୁଁ କହୁଛି ପ୍ରଫେସର ହୃଦାନନ୍ଦ ମିଶ୍ର, ଆପଣ ଦେଖନ୍ତୁ, ଯିଏ ବର୍ତ୍ତମାନ କାର୍ଡ଼ିଓ ମେଡ଼ିସିନର ଭାରତର 1 ନମ୍ବର ପ୍ରଫେସର, ପ୍ରଫେସର ହୃଦାନନ୍ଦ ମିଶ୍ର, ସିଏ ଏଇ ଗାଁ ସ୍କୁଲ ବହୁତ କଷ୍ଟରେ ପାଠ ପଢ଼ିଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ ପ୍ରଫେସର ଦୀପକ ସାହୁ ଯିଏ ଅଛନ୍ତି, ଭି ସୁଟ୍ର ଭାଇସ୍ ଚାନ୍ସେଲର ଅଛନ୍ତି, ସେ ଆମ ଗାଁର। ଯିଏ ବିମଳ ମିଶ୍ର ଥିଲେ, ଯିଏ ରେଭିନ୍ୟୁ ସେକ୍ରେଟାରୀ ଥିଲେ ବିମଳ ମିଶ୍ର, ସେ ଆମ ଗାଁର। ପାଠ, ଶିକ୍ଷା, ତମେ ଶିକ୍ଷାକୁ ହତ୍ୟା କଲ, ତମେ ପାଠକୁ ହତ୍ୟା କଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗୋଟିଏ ସରଳିଆ ପ୍ରଶ୍ନ ପଚାରୁଛି। ଆପଣ ବି ଥିଲେ ଗୁରୁଜୀ, ଶିଶୁ ମନ୍ଦିରର ଗୁରୁଜୀ, ଏବଂ ଆପଣ ବି ଯେଉଁ ବହି ପଢ଼େଇଥିଲେ ପିଲାଙ୍କୁ, ସେ ହେଇଥିଲା ନବୀନ ପଟ୍ଟନାୟକ ସରକାରର ବହି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କୁହନ୍ତୁ, ସେ ବହି ଖରାପ ଥିଲା? ସେ ବହିରେ ପିଲା ମୂର୍ଖ ଥିଲେ? ଆପଣ ଯେଉଁ ପାଠ ପଢ଼େଇଥିଲେ ଭୁଲ ପାଠ ପଢ଼େଇଥିଲେ? ଆଜି ଆପଣଙ୍କର ଯେଉଁ ଗୁରୁଜୀ ଏବଂ ଗୁରୁମା ମାନେ ପାଠ ପଢ଼େଇବେ, ଏଇ ପାଠ ଠିକ୍ ପାଠ ପଢ଼େଇବେ? ରାମକୃଷ୍ଣ ନନ୍ଦଙ୍କର କବିତା ପ୍ରଥମ ଧାଡ଼ିଟା 11 ଅକ୍ଷର, ଶେଷ ଧାଡ଼ିଟା 12 ଅକ୍ଷର। ଗଣିତ ବହି ଭିତରେ ସାହିତ୍ୟ, ସାହିତ୍ୟ ବହି ଭିତରେ ଇଂରାଜୀ, ଇଂରାଜୀ ବହି ଭିତରେ ରଜଦୋଳି ଗୀତ, ଏ କ'ଣ? ପ୍ରତ୍ୟେକ ରାଜନୀତି ଛାଡ଼ନ୍ତୁ, ନବୀନ ପଟ୍ଟନାୟକ ଗୋଟିଏ କଥା ସବୁବେଳେ ତାଙ୍କର କଥା ଥିଲା ଯେ ଶିକ୍ଷାରେ ରାଜନୀତି କରନି, ଶିକ୍ଷାରେ ରାଜନୀତି କରନି। ସେଥିପାଇଁ ଯେତେବେଳେ ଆଜି ବିଜେପିର ବଡ଼ ବଡ଼ ନେତାଙ୍କର ପିଲା ଯେତେବେଳେ ଫରେନ୍ରୁ ପଢ଼ିକି ଆସୁଛନ୍ତି, ନବୀନ ପଟ୍ଟନାୟକ ଗରିବ ଗୁରୁବା ପିଲା, ଏଇ ସାବି ମାଉସୀ ପିଲା, ଏଇ ଗରିବ ଗୁରୁବା ପିଲାଙ୍କୁ ନେଇକି କେଉଁଝର ମାଇନ୍ ସ୍କୁଲ ପିଲା ଅଷ୍ଟ୍ରେଲିଆରେ ପଢ଼ିଛନ୍ତି ନା ନାହିଁ? ମିଛ କଥା କହୁଛି? ଓକ୍ଲାହୋମା ୟୁନିଭର୍ସିଟି ସହିତ ଟାଇ ଅପ୍ ହେଇଥିଲା, ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ସହିତ ଟାଇ ଅପ୍ ହେଇଥିଲା। ଶିକ୍ଷାରେ ରାଜନୀତି ନଥିଲା। କିନ୍ତୁ ଆପଣ ଆଜି ଶିକ୍ଷାରେ ରାଜନୀତି କଲେ, ଆପଣ ଆଜି ଭୋଟର ବାହାର କରୁଛନ୍ତି। ଆଜି ଭୋଟ ପିଲାଙ୍କୁ ମୂର୍ଖ କରିକି ଭୋଟର ବାହାର କରିବେ ଆପଣ? ମୁଣ୍ଡରେ ସେମାନେ ବାନ୍ଧିକି ସ୍ଲୋଗାନ ଦେବେ? କ'ଣ ବା ସ୍ଲୋଗାନ ଦେବେ? ପିଲା ତ ଯେଉଁମାନେ ଆପଣଙ୍କର ବି ଜୟ ଶ୍ରୀରାମ ସ୍ଲୋଗାନ ଦେଇଥିଲେ, ସେମାନେ ବର୍ତ୍ତମାନ ଆପଣଙ୍କୁ ପଚାରୁଛନ୍ତି ରାମ ମନ୍ଦିର ଚୋରି କିଏ କଲା? ତେଣୁ କଥା ସେପଟକୁ ମୁଁ ଯିବାକୁ ଚାହୁଁନି। ଆପଣ ପ୍ରଥମ ଥର ପାଇଁ ମନୋଜ ପାଢ଼ୀକି ଗିରଫ କଲେ ଯଦି ମନି ଏମ୍ବେଜଲମେଣ୍ଟରେ ବା ପଇସା ଇଏରେ, ତାହେଲେ ମନ୍ତ୍ରୀଙ୍କର କେତେ ଭାଗ? ମନ୍ତ୍ରୀଙ୍କୁ ତୁରନ୍ତ ବିଦାୟ କରନ୍ତୁ ଏବଂ ପିଲାଙ୍କ ପାଠ ପାଇଁ ପିଲାଙ୍କ ଭାଗ୍ୟ ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ, ନହେଲେ ଏଇ ଇତିହାସ କ୍ଷମା ଦେବନି। ଆପଣ ଘରର ମୁଖିଆ ହିସାବରେ ଆପଣଙ୍କ ନାଁରେ ଯିବ, ନିତ୍ୟାନନ୍ଦ ଗଣ୍ଡଙ୍କ ନାଁରେ ଯେତିକି ଯିବ ଯିବ ଯିବ, ଆପଣଙ୍କ ନାଁରେ ବେଶୀ ଯିବ। ଧନ୍ୟବାଦ ଆଜ୍ଞା, ପ୍ରଣାମ।